ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଡିଭୋସନାଲ୍ ଜର୍ଣ୍ଣିକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଟପିକ୍ଟି ଆମେ ନେଇକି ଆସିଛୁ ଶ୍ରୀ ଜଗନ୍ନାଥଙ୍କ ଷୋଳକଳା ଉପରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ଶ୍ରୀ ଜଗନ୍ନାଥଙ୍କ ଷୋଳକଳା। ଷୋଳ କଳାର ସମଷ୍ଟି ହେଉଛନ୍ତି କଳା ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ପୂର୍ଣ୍ଣବ୍ରହ୍ମ। ତାଙ୍କ ଷୋଳ କଳାରୁ ଗୋଟିଏ କଳା ହେଉଛନ୍ତି ଶ୍ରୀକୃଷ୍ଣ। ତାହା ହେଉଛି ମହାପ୍ରଭୁଙ୍କ ଶେଷ କଳା। ଓଡ଼ିଆ ସାହିତ୍ୟରେ ଲେଖିଥିବା ଚର୍ଚ୍ଚିତ ପଙ୍କ୍ତିଟି ପରମ ବ୍ରହ୍ମଙ୍କ ଠାରୁ ଶ୍ରୀକୃଷ୍ଣଙ୍କ ସୃଷ୍ଟିର ସଂକେତ ଦେଇଛି। ସେଇଥିପାଇଁ ଓଡ଼ିଆ ସାହିତ୍ୟରେ ଲେଖାଯାଇଛି, ଜଗନ୍ନାଥ ଯେ ଷୋଳକଳା ତହୁଁ କଳାଏ ନନ୍ଦବଳା, ଯାହାର ଅର୍ଥ ହେଉଛି ମହାପ୍ରଭୁ ହେଉଛନ୍ତି ଷୋଳକଳା ବିଶିଷ୍ଟ। ସେଥିରୁ ଶ୍ରୀକୃଷ୍ଣ ହେଉଛନ୍ତି ମାତ୍ର ଗୋଟିଏ କଳା। ଯଦି ଆମେ ୟାର କାରଣ ବିଷୟରେ ଜାଣିବା, ତାହେଲେ ଭଗବତ ବାଣୀ ଅନୁସାରେ ଶ୍ରୀକୃଷ୍ଣଙ୍କର ଭକ୍ତମାନେ କୃଷ୍ଣ ହେଉଛନ୍ତି ଭଗବାନ ବୋଲି ଗ୍ରହଣ କରନ୍ତି। ଯେହେତୁ କୃଷ୍ଣଙ୍କୁ ଭଗବାନ ବୋଲି ଗ୍ରହଣ କରାଯାଏ, ତେଣୁ ଭଗବାନଙ୍କର ଷୋଳ କଳାର ବିଚାର କରାଯାଏ। ବିଶେଷ ଭାବେ ଉତ୍ତର ଭାରତରେ ଶ୍ରୀକୃଷ୍ଣଙ୍କ ଷୋଳକଳାର ଆଲୋଚନା କରାଯାଏ। ଶ୍ରୀକୃଷ୍ଣଙ୍କ ଷୋଳକଳା ମଧ୍ୟରେ ଯେଉଁ ଯେଉଁ ଶବ୍ଦ, ଯେଉଁ ଯେଉଁ କଳାକୁ ଗ୍ରହଣ କରାଯାଇଛି, ସେଥିରେ ଭକ୍ତିଭାବ ଅଧିକ ରହିଛି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଷୋଳକଳାରେ ସଂସାରର ସମସ୍ତ ସ୍ଥିତି ସମାହିତ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ, ଦେବତା କିମ୍ବା ଈଶ୍ୱର ନୁହନ୍ତି। ସେ ହେଉଛନ୍ତି ପରମେଶ୍ୱର, ପରମସତ୍ତା। ସେହି ପରମେଶ୍ୱର ଦାରୁ ରୂପ ଧରି ଆବିର୍ଭାବ ହୋଇଥିବାରୁ ତାଙ୍କୁ ଦାରୁ ବ୍ରହ୍ମ ମଧ୍ୟ କୁହାଯାଇଥାଏ। ଶ୍ରୀକୃଷ୍ଣଙ୍କ ଷୋଳକଳାରେ ଭଗବାନଙ୍କ ଷୋଳକଳା ଥିବାବେଳେ ଏଠାରେ ପରମବ୍ରହ୍ମଙ୍କ ଷୋଳକଳା ରହିଛି। ତେଣୁ ଓଡ଼ିଶାର ଜ୍ଞାନ ଭକ୍ତି ଭାବରେ ମହାପ୍ରଭୁଙ୍କ ଷୋଳକଳାକୁ ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି ଏବଂ ଶ୍ରୀକୃଷ୍ଣ ତାଙ୍କଠାରୁ ଗୋଟିଏ କଳା ରୂପରେ ଧାରା ଯାଇଛି। ଏହି ଷୋଳକଳା ସମ୍ପୂର୍ଣ୍ଣ ଯୋଗଶାସ୍ତ୍ର, ତନ୍ତ୍ରଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର, ପୁରାଣଶାସ୍ତ୍ର ଓ ଦର୍ଶନ ଶାସ୍ତ୍ର ଆଧାରିତ। ଏବେ ଆସନ୍ତୁ ଜାଣିବା ଷୋଳକଳା କ'ଣ କ'ଣ ରହିଛି, ସେ ଷୋଳକଳା ଆଉ ତା ସହିତ ସେ ଷୋଳକଳା ସହିତ ଜଡ଼ିତ ଥିବା ବିବରଣୀ। ପ୍ରଥମ କଳା ଯଦି ଆମେ ଦେଖିବା, ଆସୁଛି ଈକ୍ଷଣ ଶକ୍ତି, ଯାହାର ଅର୍ଥ ହେଉଛି ନିରୀକ୍ଷଣ କରିବା ଶକ୍ତି। ଏ ଜଗତରେ କିଏ କେଉଁଠି କ'ଣ କରିବା ଉଚିତ, ଏଥିପ୍ରତି ଧ୍ୟାନ ଦେବାକୁ ଈକ୍ଷଣ କଳା କୁହାଯାଏ। ଦ୍ୱିତୀୟରେ ଆସୁଛି ପ୍ରାଣ ଶକ୍ତି। ପ୍ରାଣାୟାମ ଯୋଗ ଦ୍ୱାରା ଶକ୍ତିକୁ ନିଜ ଅଧୀନକୁ ଆଣି ଜଗତ ମଙ୍ଗଳ ପାଇଁ ନିୟୋଜିତ ହେଉଥିବା କଳା ହେଉଛି ପ୍ରାଣ ଶକ୍ତି। ତୃତୀୟରେ ଅଛି ଶ୍ରଦ୍ଧା ଓ ଭକ୍ତି। ବେଦ, ପରମସତ୍ତା, ଧର୍ମ ଏବଂ ଗୁରୁଙ୍କ ପ୍ରତି ଅଟଳ ଶ୍ରଦ୍ଧା ଓ ଭକ୍ତିଭାବ, ଏହା ମଣିଷର ଗୁଣ ହୋଇଥିଲେ ମଧ୍ୟ ତନ୍ତ୍ରଶାସ୍ତ୍ରରେ କଳା ବିଚାରରେ ଗ୍ରହଣ କରାଯାଇ ଭକ୍ତିକୁ ଶକ୍ତି ବୋଲି ଗ୍ରହଣ କରାଯାଇଛି। ଚତୁର୍ଥରେ ଖ ମାର୍ଗ, ଅର୍ଥାତ୍ ଆକାଶ ବା ଶୂନ୍ୟରେ ବିଚରଣ କରି ସମସ୍ତ ଜଗତର ମଙ୍ଗଳ ପାଇଁ କରୁଥିବା କାର୍ଯ୍ୟ। ପଞ୍ଚମରେ ଅଗ୍ନିହୋତ୍ର ଶକ୍ତି, ଅର୍ଥାତ୍ ଅଗ୍ନିବିଦ୍ୟାର ବିରଳ କଳା। ଯଜ୍ଞ ଅଗ୍ନିଠାରୁ ଉଦୟ ଅଗ୍ନି ପର୍ଯ୍ୟନ୍ତ ଆଗ୍ନେୟାସ୍ତ୍ରର ରହସ୍ୟକୁ ଭେଦ କରିବାର ଶକ୍ତି। ଷଷ୍ଠରେ ଜଳନ୍ତରଣ। ପୃଥିବୀ ସମ୍ପୂର୍ଣ୍ଣ ପ୍ରଳୟ ହୋଇଯିବା ପରେ ଜଗତକୁ ନିଜ ଭିତରେ ରଖି, ଅର୍ଥାତ୍ ଗର୍ଭରେ ସ୍ଥାନ ଦେଇ ପ୍ରଳୟ ଜଳ ଉପରେ ରହି ନିଜକୁ ନିୟନ୍ତ୍ରଣ କରିବାର କଳା। ସପ୍ତମରେ ମଲ୍ଲବିଦ୍ୟା। ବାସ୍ତବରେ ନିଜ ଶରୀରକୁ ଜଗତର ମଙ୍ଗଳ ପାଇଁ ନିଜକୁ ପ୍ରସ୍ତୁତ ରଖିବାକୁ ସକ୍ଷମ ହେବାକୁ କୁହାଯାଏ ମଲ୍ଲବିଦ୍ୟା। ଅଷ୍ଟମରେ ଆସୁଛନ୍ତି ଆମର ଜିତେନ୍ଦ୍ରିୟ। ସମସ୍ତ ଇନ୍ଦ୍ରିୟକୁ ଯେ ଜୟ କରି ପର ଆପଣାର ଭେଦଭାବ ରଖେ ନାହିଁ, ଶତ୍ରୁ ମିତ୍ର ଭାବ ରଖେ ନାହିଁ, ଜଗତର ସମସ୍ତ ଜନତା ଯେମିତି ତାହାର ସନ୍ତାନ, ସେହିଭଳି ଭାବଧାରା ଓ ବିଚାରଧାରାକୁ କାର୍ଯ୍ୟ କରିବାରେ ଯେ ସକ୍ଷମ, ସେ ହେଉଛନ୍ତି ଜିତେନ୍ଦ୍ରିୟ। ନବମରେ ଆସୁଛନ୍ତି କାର୍ଯ୍ୟକ୍ଷମ। ଦାର୍ଶନିକ ଜ୍ଞାନ ବଳରେ ଯିଏ ସମସ୍ତ ବଧ ବିଘ୍ନ ଦୂର କରି କାର୍ଯ୍ୟ ସମ୍ପାଦନ କରିଥାନ୍ତି, ସେ ହେଉଛନ୍ତି କାର୍ଯ୍ୟକ୍ଷମ। ଦଶମ କଳା ହେଉଛି ପାଳନ। ଶସ୍ୟ, ବୃକ୍ଷ, ବୀଜ ଓ ପୁଷ୍ପ ଯେ ଉତ୍ପରଣା କରାଇପାରେ ଏବଂ ତାର ସଦୁପଯୋଗ କରାଇବାକୁ ପାଳନ କଳା କୁହାଯାଏ। 11ରେ ଆସୁଛି ବ୍ରହ୍ମଚର୍ଯ୍ୟ। ମଣିଷର ବ୍ରହ୍ମଚର୍ଯ୍ୟକୁ ରକ୍ଷା କରି 14 ଭୁବନକୁ ନିଜ ଅଧୀନରେ ରଖିବାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ। 12ତମ କଳା ହେଉଛି ତପସ୍ୟା। ଧର୍ମ ଓ କର୍ତ୍ତବ୍ୟର ସୁରକ୍ଷା ପାଇଁ ଯେ ସମସ୍ତ କଷ୍ଟକୁ ସହ୍ୟ କରିପାରେ ଓ ଏହାର ଉଦ୍ଦେଶ୍ୟରେ କେବଳ ଜଗତ କଲ୍ୟାଣ ପାଇଁ ପ୍ରୟୋଗ କରିପାରେ। 13ରେ ଆସୁଛି ଆମର ବେଦଜ୍ଞ। ବେଦ ରହସ୍ୟକୁ ସମ୍ପୂର୍ଣ୍ଣ ଜାଣି ବେଦ ମନ୍ତ୍ରର ଦ୍ରଷ୍ଟା ହୋଇ ଲୋକ କଲ୍ୟାଣ ପାଇଁ ସେହି ସାମର୍ଥ୍ୟକୁ ବିନିଯୋଗ କରିବା ହିଁ ଏହି କଳା। 14ରେ ବାକ ଶକ୍ତି, ନିଜ ବାଣୀ ଦ୍ୱାରା ଅନ୍ୟକୁ ବଶ କରିବାର ଶକ୍ତି। 15ରେ କ୍ରିୟା ଶକ୍ତି, କର୍ମନିଷ୍ଠ ହେବା ପାଇଁ କର୍ମଯୋଗୀ ହେବା, ସୁକର୍ମ କରିବା ଓ ଜନମଙ୍ଗଳ କାମ କରିବା, ଯିଏ ଅମାପ ଶକ୍ତି ଆହରଣ କରିଥାଏ। ଏବଂ 16 କଳାରେ ଆସୁଛନ୍ତି ଆମର ଆକର୍ଷଣ, ଯିଏ ନିଜ କାର୍ଯ୍ୟରେ ଅନ୍ୟକୁ ଆକର୍ଷଣ କରିପାରୁଥିବ। ଏହା ଥିଲା ଆମର 16ଟି କଳା ମହାପ୍ରଭୁଙ୍କର। ଏହି 16 କଳା ମହାପ୍ରଭୁଙ୍କ ପାଖରେ ରହିଛି। 16 କଳାକୁ ନେଇ ଜଗତର ପରମ ସତ୍ତା ପରବ୍ରହ୍ମ ହୋଇଥିବାରୁ ତାଙ୍କୁ 16 କଳାର ଆଧାର କୁହାଯାଏ। ବୈଷ୍ଣବମାନଙ୍କ କଥା ଅନୁସାରେ ଶ୍ରୀକୃଷ୍ଣ ହେଉଛନ୍ତି ଏହି କଳର ଶେଷ କଳା, କାରଣ କୃଷ୍ଣଙ୍କ ଅର୍ଥ ହେଉଛି ଆକର୍ଷଣ ଶକ୍ତି। ଏହି ଶକ୍ତି ଯାହାର ଥାଏ ତାଙ୍କୁ ହିଁ କୃଷ୍ଣ କୁହାଯାଏ। 16 କଳା ଧାରଣ କୃ ଧରାବତରଣ କରିଥିବାରୁ କୃଷ୍ଣଙ୍କୁ ଲୋକଙ୍କ ବିଚାରରେ 16 କଳାରେ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି ବୋଲି ଧାରଣା ଅଛି। ମାତ୍ର ସେ 16 କଳାରେ ନୁହେଁ, 16ତମ କଳାର ଅଧିକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯିବା ଆଗରୁ ଥରୁଟିଏ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଆଜି ପାଇଁ ଏତିକି।